ଏହି ସମ୍ମିଳନୀ ପରିପ୍ରେକ୍ଷୀରେ ଆଜି ଆମର ଏଠି ଖୋଲା ଅଧିବେଶନ ହେଇଛି ଯେ ଯେଉଁ ଖୋଲା ଅଧିବେଶନରେ ସମସ୍ତ ବାମପନ୍ଥୀ ର ନେତୃତ୍ୱ, ବୁଦ୍ଧିଜୀବୀ, ଗଣତାନ୍ତ୍ରିକ ଶକ୍ତି, ଯେଉଁମାନେ ଜଳ, ଜମି, ଖଣି ଖାଦାନକୁ ଭଲ ପାଉଛନ୍ତି, ସେମାନଙ୍କ ଅଧିକାର ପାଇଁ ଆନ୍ଦୋଳନ କରୁଛନ୍ତି, ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି ଆଉ ସେମାନଙ୍କର ମତାମତ ପରାମର୍ଶ ଦେଇଛନ୍ତି। ତ ଗୋଟେ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ସାରା ଭାରତ ବର୍ଷରେ ସାଧାରଣ ଶ୍ରମଜୀବୀଙ୍କ ଉପରେ ଯେଉଁ RSS ଫାସିବାଦର ଯେଉଁ ଆକ୍ରମଣ, ଷଣ୍ଢୁଆସି ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଗୋଟେ ପଟେ ଶ୍ରମିକଙ୍କର ସମସ୍ୟା, ମହିଳାଙ୍କ ଉପରେ ଜୁଲୁମ, ଏପଟେ ଦେଖିବା ଯଦି ଦିଲ୍ଲୀର ଐତିହାସିକ ଆନ୍ଦୋଳନ ଯୁବ ଛାତ୍ରଙ୍କର, ଏପଟେ ଓଡ଼ିଶାରେ ଯଦି ଦେଖିବା ଶିକ୍ଷାର ତ୍ରୁଟି। ତ ଏପଟେ ଦେଖିବା ଯଦି ସରକାର ଘୋଷଣା କରୁଛନ୍ତି ଯେ କ'ଣ, ଯୋଉଠି ପିଲା ପାଠ ପଢ଼ିବେ, ଡାକ୍ତର ହେବେ, ଚିକିତ୍ସା କରିବେ, ସେଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ଶିକ୍ଷା ଅନୁଷ୍ଠାନ ଖୋଲାଯିବ। ଆଉ ଏଇ କ୍ଷେତ୍ରରେ ଲକ୍ଷ୍ମୀ ପୁରାଣ ବଣ୍ଟନ ହବ। ମାନେ ଲୋକ, ସାଧାରଣ ଶ୍ରମଜୀବୀ ପିଲା ସେ କୋଉ ପଥରେ ଯିବେ? ଏଠି କହିବା ପାଇଁ ଚାହେଁ, ଜାତି ନାଁରେ, ଧର୍ମ ନାଁରେ ଏଇ ଯୋଉ ଘୃଣା ରାଜନୀତି ମଞ୍ଜି ବୁଣା ଯାଉଛି, ହିଂସା ଘଟା ଯାଉଛି, ଷଣ୍ଢୁଆସି ଆକ୍ରମଣ ହେଉଛି, ସେଥିପାଇଁ ଆମ ପାର୍ଟି ପକ୍ଷରୁ 3 ବର୍ଷ ପାଇଁ ଆମର ରଣନୀତି, ରଣକୌଶଳ କ'ଣ ହେବା ଦରକାର, ତାହା ପ୍ରସ୍ତୁତ ହେବ। ଆଜି ହେଉଛି ଆମର ପ୍ରତିନିଧି ଅଧିବେଶନ, ଆସନ୍ତାକାଲି ମଧ୍ୟ ଉଦଯାପନୀ ଦିବସ ହେବ। ଏହି ସମ୍ମିଳନୀରେ ମଧ୍ୟ CPIML ରେଡ୍ ଷ୍ଟାର ସର୍ବଭାରତୀୟ ସାଧାରଣ କମରେଡ ଜେମ୍ସ, ପଲିଟି ବ୍ୟୁରୋ ସଦସ୍ୟ କମରେଡ ଶଙ୍କର ପଶ୍ଚିମବଙ୍ଗରୁ ଆସିଛନ୍ତି। ଆଉ ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ପର୍ଯ୍ୟବେକ୍ଷକମାନେ ଆସିଛନ୍ତି, ଯେଉଁମାନେ ଜନ ଆନ୍ଦୋଳନରେ ସେ ବସ୍ତି ବାସିନ୍ଦାଙ୍କ ପାଇଁ କାମ କରନ୍ତୁ, ଶ୍ରମିକଙ୍କ ପାଇଁ କାମ କରନ୍ତୁ, କୃଷକଙ୍କ ପାଇଁ କରନ୍ତୁ, ଯିଏ ବାବୁ ଘରେ କାମ କରୁଛନ୍ତି ସେମାନଙ୍କ ପାଇଁ କାମ କରନ୍ତୁ, ସମସ୍ତ ପ୍ରତିନିଧି ପର୍ଯ୍ୟବେକ୍ଷକ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଘୋଷଣା କରିଦେବୁ ଯେ ନୂଆ ନେତୃତ୍ୱ କିଏ ହେଲେ ବା ଆଗକୁ ଆମର ରଣନୀତି କ'ଣ ହେବ, ତାହା ଆମେ ଆପଣମାନଙ୍କୁ ଆସନ୍ତାକାଲି ଜଣାଇ ଦେଇଛୁ।
ମାର୍କ୍ସବାଦୀ ଲେନିନବାଦୀଙ୍କ
ଆମେ ଯଦି କହିବା, CPIML ରେଡ୍ ଷ୍ଟାର୍ ମାର୍କ୍ସବାଦୀ ଲେନିନବାଦୀ ମାଓ ସେତୁଙ୍ଗ ବିଚାରଧାରାକୁ ବିଶ୍ୱାସ କରେ, ସମାଜବାଦକୁ ବିଶ୍ୱାସ କରେ, ସାମ୍ରାଜ୍ୟବାଦକୁ ବହିଷ୍କାର କରେ ଆଉ ପୁଞ୍ଜିବାଦକୁ ତିରସ୍କାର କରେ। ଯଦି ଦେଖିବା, ଆମେ ଦେଖିବା ଯଦି ଏଇ ଯୋଉ ପାର୍ଟି, ଆମ ପାର୍ଟି ଏଠି ଯୋଉ କଥା କରାଯାଉଛି, ସମାନତା କଥା କହୁଛି, ଏଠି ସମାନତା କଥା କହୁଛି ବା ଆମ ଭିତରେ କୌଣସି ଲିଙ୍ଗଭେଦ ରହିବ ନାହିଁ ଆଉ ଆମ ଭିତରେ ଏକତା ରହିବ। ଆଉ ଏଇ ଯୋଉ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ ଉଦ୍ୟମ କରିବା ଦରକାର। ଆପଣ ଦେଖିବେ ଯଦି ଏ ବ୍ୟବସ୍ଥାଟା ତଳୁ ଉପର ଯାଏଁ ସବୁ ଭ୍ରଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି। ତେଣୁ ଆମକୁ ତଳୁ ଉପର ପର୍ଯ୍ୟନ୍ତ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆଜିର ଜନଗଣଙ୍କୁ ଆମେ ଆହ୍ୱାନ ଦେଉଛୁ ଆଉ ସମସ୍ତ ବାମପନ୍ଥୀ ଶକ୍ତିମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଏକ ହେଇ ଏ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ଆଗକୁ ଆମର ବ୍ୟାପକ କରିବା ପାଇଁ ଆମେ ଆହ୍ୱାନ କରୁଛୁ।